ଚିନ୍ତା କଲା ଆମେ ଶୀତରୁ ରକ୍ଷା ପାଇବା କେମିତି ଆଜ୍ଞା? ମୂର୍ଖକୁ କେହି ବୁଝେଇ ପାରିବେ ନାହିଁ ସେଇ ଉପରେ କଥା।
ଆଜ୍ଞା ଆଜ୍ଞା।
ତେଣୁ ଏକାଠି କଲା ଆଜ୍ଞା ଶୁଷ୍କ ପତ୍ର ଗୁଡ଼ିକ।
ବା ବା ବା।
ଏକାଠି କରି କହିଲେ, ନିଆଁ କେମିତି କୋଉଠୁ ଆଣିବା?
ହନୁ।
ସେ ଜାଣିପାରିଲେ ନାହିଁ। ଆଦିମ କାଳରେ ପଥରକୁ ପଥର ଘଷିଲେ ଆଜ୍ଞା ନିଆଁ ବାହାରେ, ସେ ବୁଦ୍ଧି ଆଜ୍ଞା ରହିଲା। କିନ୍ତୁ ଏକାଠି କରି ଶୁଷ୍କ କାଠ ପତ୍ର ଗୁଡ଼ିକ ଖୋଜିଲେ ଆଜ୍ଞା ନିଆଁ।
ହଁ, କୋଉଠୁ ଆଣିବା କିରେ? ଗଦେଇ ଦେଲେ ସିନା କାଠ।
ନିଆଁକୁ ଯେତେବେଳେ ଖୋଜିଲେ, ଓ କଥା ହେଇଛି କଣ ନା, ଯୋଉ ଟିକେ ନିଆଁ ଦେଖାଗଲା।
ଦେଖାଗଲା।
ଜଙ୍ଗଲ ମଧ୍ୟରେ ଗୋଟେ ଆଲୋକ ପରି ଦେଖାଗଲା।
ଏ ହନୁ, ନିଆଁ ଟିକେ ଦେଖାଗଲା।
ନିଆଁ ଖୋଜୁ ଖୋଜୁ ବର୍ତ୍ତମାନ ତ ନିଆଁ ମିଳିଗଲା। ଗୋଟେ ସେଥିରେ ଗୋଟେ ଆଲୋକ ଭଳିଆ ଦେଖାଯାଉଛି।
ଆରେ କିଏ
ଆଜ୍ଞା ସଙ୍ଗେ ସଙ୍ଗେ ଆଣିକି ଶୁଷ୍କ ପତ୍ର ଉପରେ ପକେଇ ଫୁଙ୍କିଲେ ଆଉ।
କିଏ କାଠ ପାଇଁ ଆଇଥିଲା, ବିଡି ଖାଇକି ପକେଇ ଦେଇଛି ରେ। ଏ ଜଣ ଜଣ କି ଫୁକ।
ମର୍କଟ ମାନେ ଏହା ଚିନ୍ତା କରୁଛନ୍ତି, କିଏ କାଠ ପାଇଁ ଆସିଥିଲା, ବିଡି ଖାଇକି ନିଆଁ ଟିକେ ପକେଇ ଦେଇଛି ଆଉ।
କାଠ ଉପରେ ଫୁଙ୍କରେ।
ତେଣୁ ଆଜ୍ଞା ସେ ଆଲୋକକୁ ବା ସେ ଅଗ୍ନି ଚିନ୍ତା କରି ପତ୍ର ଉପରେ ଆଜ୍ଞା ରଖି ବାର ବାର ଆଜ୍ଞା ଫୁଙ୍କିଲେ। ଜଣେ, ଦି ଜଣ, ପାଞ୍ଚ ଜଣ ଆଜ୍ଞା ବାର ବାର ଫୁଙ୍କିଲେ। ଯେତେ ଆଜ୍ଞା ବାର ଫୁଙ୍କିଲେ, ସିଏ ଆଜ୍ଞା ଅଗ୍ନି ଦେଲା। ଗୋଟେ ମର୍କଟ ଆଜ୍ଞା ଫୁଙ୍କି ଫୁଙ୍କି ବେଦମ ହୋଇଗଲା, କିନ୍ତୁ ଆଜ୍ଞା ସେ ନିଆଁ ଦଉନି, ଅଗ୍ନି ଆଜ୍ଞା ଲାଗୁନି। ସେଇ ସମୟରେ ଏ ଦୃଶ୍ୟକୁ ଦେଖୁଥିଲା ଗୋଟେ ପକ୍ଷୀ। କୋଉ ପକ୍ଷୀ? ଯାହାକୁ କହୁଛେ ତେଣ୍ଟେଇ ପକ୍ଷୀ।
ଛୁଞ୍ଚି ମୁହାଁ ପକ୍ଷୀ।
ହଁ, ଛୁଞ୍ଚି ମୁହାଁ ପରି ଆଜ୍ଞା, ଛୁଞ୍ଚି ମୁନା ପରି ଆଜ୍ଞା ତାର ଥଣ୍ଟଟା।
ଏ ହେ।
ଥଣ୍ଟ ଶେଷରେ ଟିକି ଟିକି ଆଖି ଯୋଡ଼ାଇଥିବ। ସେ ଦୃଶ୍ୟକୁ ଦେଖୁଥିଲା। ତେଣୁ ଇଏ ମର୍କଟ କାନ ପାଖରେ ଆସି କହୁଛି, ଆରେ ବାନର, ଇଏ କଣ ଅଗ୍ନି? ତମେ ଯୋଉ ବାର ବାର ଫୁଙ୍କି ଫୁଙ୍କି ବେଦମ ହେଲଣି, ମାନ ମାନ ଅଗ୍ନି ସଂଯୋଗ କରି ନିଆଁ ବାହାର କରୁଛନ୍ତି ବା ପଥରକୁ ପଥର ଘଷି, ଇଏ କଣ ଅଗ୍ନି ଯେ ତମେ ଫୁଙ୍କି ଦେଲେ ନିଆଁ ପଳେଇ ଆସିବ? ସେ ବାର ବାର ଆଗେ କାନ ପାଖରେ ସେ ଭଣ ଭଣ ହେଇକି କହୁଛି।
ବୁଢା।
ତେଣ୍ଟେଇ ପକ୍ଷୀ ବା ଛୁଞ୍ଚି ମୁହାଁ ପକ୍ଷୀ ଯେତେବେଳେ ବାର ବାର କାନ ପାଖରେ ଆସି ଭଣ ଭଣ ହେଇକି କହୁଛି, ଇଏ ତ ଫୁଙ୍କି ଫୁଙ୍କି ବେଦମ।
ବୁଢା ମାଙ୍କଡ଼।
କିଏ? ବାନର। କହିଲା, ଆରେ ଇଏ କଣ ବାର ବାର ଆସି କାନ ପାଖରେ ଗୋଟେ ଭଣ ଭଣ ହଉଛି? ସେ ବୁଝିପାରିଲାନି। ମାଙ୍କଡିଆ ଚାପୁଡ଼ା ରାଗି ଆଜ୍ଞା ଏଣେ ଫୁଙ୍କି ଫୁଙ୍କି ରାଗ, ଏଣେ କାନ ପାଖରେ ସେ ଭଣ ଭଣ, କ୍ରୋଧ ଭରା ମର୍କଟ।
ଏ ହେ।